ରାତି 10ଟା 20ରେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ବିଭିନ୍ନ ଶୈବପୀଠରେ ରାତି ଉଜାଗର ରହି ଜାଗର ଜାଳିଲେ ହଜାର ହଜାର ଭକ୍ତ। ପୌର ପାଇଁ ଆଜିଠାରୁ ନାମାଙ୍କନ। ହାତରେ କମ୍ ସମୟ। ତିନି ରାଜନୈତିକ ଦଳର ଜୋରଦାର ପ୍ରସ୍ତୁତି। 7 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ। 24ରେ ପୌର ଭୋଟ, 26ରେ ଗଣତି ଓ ରେଜଲ୍ଟ। ପଞ୍ଚାୟତ ନିର୍ବାଚନରେ ବଢ଼ିଲା ବିଜେଡିର ଭୋଟ ପ୍ରତିଶତ। ଶାସକ ଦଳ ପାଇଲା 52%ରୁ ଅଧିକ ଭୋଟ। ବିଜେପିକୁ 30, କଂଗ୍ରେସକୁ 13%ରୁ ଅଧିକ ଭୋଟ। ଜନମତ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନରେ ମାଟି କାମୁଡ଼ିଲେ ବିରୋଧୀ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ବୟାନ, କେବଳ ଫିଲ୍ଡରେ ଥିଲା ବିଜେଡି, ବିରୋଧୀଙ୍କୁ ଗଭୀର ଅନୁଶୀଳନ ଦରକାର। ସେପଟେ ପରାଜୟ ପାଇଁ ଦଳକୁ ଦାୟୀ କଲେ ପିସିସି ସଭାପତି। ସମୀକ୍ଷକ କହିଲେ, ଦୁର୍ବଳ ଥିଲା ବିରୋଧୀଙ୍କ ଷ୍ଟ୍ରାଟେଜି। ବିଜେଡିର ଗ୍ରାଣ୍ଡ ସକ୍ସେସରେ କାମ କଲା ମନ୍ତ୍ରୀଙ୍କ ଗ୍ରାଉଣ୍ଡ ୱାର୍କ। ନିଜ ନିଜ ଜିଲ୍ଲାରେ ଝାଳ ବୁହାଇ ହାସଲ କଲେ ସଫଳତା। ମନ୍ତ୍ରୀ ପ୍ରତାପ, ରଣେନ୍ଦ୍ର, ନବ, ସୁଦାମଙ୍କ ଜିଲ୍ଲାରେ ବିରୋଧୀ ମାରିଲେ ଚିତ୍ପଟାଙ୍ଗ। ସୁପ୍ରିମୋଙ୍କୁ ଦେଲେ ବିଜୟ ଭେଟି। ଏବଂ କଥାବାର୍ତ୍ତା ବିଫଳ। ୟୁକ୍ରେନ ରଷିଆ ମଧ୍ୟରେ ଘମାଘୋଟ ଲଢ଼େଇ। ପୁତିନଙ୍କ ନିର୍ଦ୍ଦେଶରେ କିଭ୍ ଦଖଲ ପାଇଁ ରୁଷ ସେନାର ଜୋରଦାର ଆକ୍ରମଣ। ବୋମା ମାଡ଼ରେ ବ୍ୟାପକ କ୍ଷତି। ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ଟଳି ପଡ଼ିଲେ କର୍ଣ୍ଣାଟକର ନବୀନ ଶେଖରପ୍ପା।